ଭଡାଘରୁ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କଲା କୋରେଇ ପୋଲିସ। ବ୍ୟାସନଗର ସହରସ୍ଥିତ କୋରେଇ ଥାନା ଅନ୍ତର୍ଗତ କହ୍ନେଇପୁର ହେନା ଆପାର୍ଟମେଣ୍ଟ ନିକଟସ୍ଥ ହୁଡ଼ିସାହିର ଏକ ରୋଷେଇ ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି କୋରେଇ ପୋଲିସ। ସୂଚନା ମୁତାବକ, ଚାନ୍ଦମା ହୁଡ଼ିସାହି ସ୍ଥିତ ଏକ ଭଡ଼ା ଘରେ ତିନି ଜଣ ଯୁବକ ସାଙ୍ଗ ହୋଇ ରହୁଥିଲେ। ଉଭୟ ତିନି ଜଣ ଦିଲ୍ଲୀପ ଦାସ, ଉତ୍ତମ ଶେଖର ଓ ତାରିଣୀ ନାମକ ଯୁବକ କଳିଙ୍ଗନଗର କାରଖାନାରେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ଉଭୟ ଖାଇ ପିଇ ଶୋଇଥିଲେ। ଆଜି ଭୋର ସକାଳ 5ଟାରେ ଦିଲ୍ଲୀପ ଓ ତାଙ୍କ ସାଙ୍ଗ ତାରିଣୀ କିଛି କଥା ହେବା ପରେ ତାରିଣୀ ପ୍ଲାଣ୍ଟକୁ ଚାଲି ଯାଇଥିଲେ। ସେଠାରୁ ତାରିଣୀ ତାଙ୍କ ରୁମମେଟ୍ ଉତ୍ତମକୁ ଫୋନ୍ କରି କହିଥିଲେ, ଦିଲ୍ଲୀପ ଫୋନ୍ ଉଠାଉନି, ଟିକେ ଦେଖିବାକୁ। କିନ୍ତୁ ଉତ୍ତମ ଉଠି କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ କବାଟ ବାହାର ପଟୁ ଦିଆଯାଇଥିବାରୁ ଖୋଲି ନଥିଲା। ତେବେ ଝରକା ଖୋଲି ପଡ଼ୋଶୀଙ୍କୁ ଡାକି କବାଟ ଖୋଲିଥିଲେ। ପରେ ଉତ୍ତମ ରୋଷେଇ ଘର କବାଟ ଖୋଲି ଦିଲ୍ଲୀପ ନିଜ ବେକରେ ଏକ ଗାମୁଛା ବାନ୍ଧି ହୁକରେ ଝୁଲୁଥିବା ଦେଖିଥିଲେ। ତେବେ ପଡ଼ୋଶୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ କୋରେଇ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଳାଇଛି ଏବଂ ପୋଲିସ ମୃତ ଦିଲ୍ଲୀପଙ୍କ ଘର ଲୋକଙ୍କୁ ଜଣାଇବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ତେବେ ମୃତକ ଦିଲ୍ଲୀପଙ୍କ ଘର କଟକ ଜିଲ୍ଲା ବାଙ୍କିସ୍ଥିତ ବନ୍ଦାଳ ହୋଇଥିବା ବେଳେ ସାଥୀ ତାରିଣୀଙ୍କ ଘର ଢେଙ୍କାନାଳ ଓ ଉତ୍ତମ ଶେଖରଙ୍କ ଘର ରାଉରକେଲା ବୋଲି ଜଣାପଡ଼ିଛି। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି କୋରେଇ ପୋଲିସ ସୂଚନା ଦେଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତମ ନାଁ?
ନାଁଟା କହିଲ।
କୁମୁଦିନୀ ପାତ୍ର।
ଏଟା କୋଉ ସାହି ଏଟା?
ଏଇଟା ଚାନ୍ଦମା ହୁଡ଼ି ସାହି।
ଓଡିଶା। କଣ ଘଟଣାଟା ହେଇଛି କହିଲେ, ପିଲାଟି କେମିତି ମଲା, କଣ କେମିତି, କେତେବେଳେ ଜାଣିଲେ?
ଆଉ ବାବା, ମୁଁ ଲୁଗା ଶୁଖଉଥିଲି।
କେତେବେଳେ ଟାଇମ୍?
9ଟା ଟାଇମରେ ଲୁଗା ଶୁଖଉଥିଲି। ସିଏ ମତେ ଫାଷ୍ଟ ଦି ତିନି ଥର ଡାକିଛି, ମୁଁ ଶୁଣିନି।
କିଏ ସେ ପିଲାଟି?
ହଁ, ଡାକିଲା। ତାପରେ ମୁଁ ଏମିତି ବୁଲି ପଡିଲା ବେଳକୁ 9ଟା ଟାଇମ।
କେତେ ଟାଇମ୍ ହବ?
ଆଉ ମତେ କହିଲେ, ମାଉସୀ, ଟିକେ ଆସିଲ, ଗେଟ୍ ଖୋଲିଦବ। ମୁଁ କହିଲି, ବାବା, ବାହାର ଗେଟ୍? କହିଲେ, ନାଇଁ ନାଇଁ, ମୁଁ ଯୋଉ ରୁମ୍ ଶୋଇଛି ମତେ ସେଇ କବାଟଟା ଖୋଲିଦବ। ମୁଁ ଗଲି ବାବା, କବାଟଟା ଖୋଲିଦେଇକି ପଳେଇ ଆଇଲି ଆଉ।
ଯୋଉ ପିଲାଟା ମଲା?
ନାଇଁ, ଯୋଉ ପିଲାଟା ଶୋଇଥିଲା, ସେ ଡାକିଲା, ମୁଁ ଯାଇ କବାଟ ଖୋଲିଦେଇକି ଆଇଲି।
ତାପରେ କଣ ହେଲା?
ଆଉ କିଛି ଜାଣିନି ମୁଁ।
ତାପରେ କେମିତି ଜାଣିଲେ ଯେ ସୁସାଇଡ?
ତାପରେ ସିଏ ପିଲା ଯେତେବେଳେ ଯିଏ ଶୋଇଥିଲା ପଦାକୁ ଆସିଲା, ସେ ଯାଇକି ଦେଖିକି ଆସିକି ଯେତେବେଳେ ମୁଣ୍ଡରେ ହାତ ଦେଲା, ଦେଇ କାନ୍ଦିଲା, ତାକୁ ପଚାରିଲେ କଣ ହେଇଛି ନା ପିଲାଟା ସୁଇସାଇଡ କରିଦେଇଛି, ଏଇଭଳିଆ କହିଲା।
ପିଲାର କୋଉଠି ଘର ଜାଣିଛନ୍ତି?
ନାଇଁ, ମୁଁ ଜାଣିନି ତାଙ୍କ ଘର କୋଉଠି କଣ।
କେତେ ଦିନ ହେଲା ରହିଲେଣି ଜାଣିଛନ୍ତି?
ନାଇଁ, ମୁଁ ଜାଣିନି କେତେ ଦିନ ହେଲା। ମୁଁ ତ ଆସିକି 3-4 ମାସ ହେଲା ରହିଛି, ମୁଁ କେମିତି କହିପାରିବି?
ଆଚ୍ଛା, କୋଉଠି କଣ କାମ ଫାମ କରୁଥିଲେ ପିଲାମାନେ?
କିଏ ପିଲାମାନେ କୋଉଠି କାମ କରୁଛନ୍ତି ବି ମୁଁ କହିପାରିବିନି। ମୁଁ କେମିତି କହିବି? ଆମେ ତ ତାଙ୍କ ସାଙ୍ଗେ କଥା ବି ହଉନି।
ଆଚ୍ଛା, କହିବା କଥା କଣ, ଯୋଉ ପିଲାଟି ମଲା ସିଏ ତମକୁ ଡାକିନି, ତା ସାଙ୍ଗ ତମକୁ ଡାକିଲା?
ନାଇଁ। ହଁ, ତାଙ୍କ ସାଙ୍ଗ ଡାକିଲେ, ମାଉସୀ, କବାଟଟା ଖୋଲିଦିଅ, ଆଉ ବାହାର ପଟରୁ ଦିଆହେଇଛି। ଏଠୁ ମୁଁ ଗଲି, କବାଟଟା ଖୋଲିଦେଇ ପଳେଇ ଆଇଲି ଆଉ।
ତାପରେ ଏ ଘଟଣାଟା ଘଟିଛି?
ହଁ, ତାପରେ ସେ ମୁଣ୍ଡରେ ହାତ ଦେଇ କାନ୍ଦିଲା ପରେ ସେ ଲୋକ ଡାକିଲା, କଣ ହେଇଛି ନା ଏମିତି ଏମିତି ଶୁଣିଲି ଯେତେବେଳେ, ଯାଇକି ମୁଁ ବି ଟିକେ ଦେଖିଦେଇକି।